ଯାଏ। ପ୍ରାୟତଃ ସେ ଦିନକୁ କେବଳ ଥରେ ମାତ୍ର ଖାଦ୍ୟ ବନେଇପାରେ। ତାଙ୍କ ପାଖରେ ଫ୍ରିଜ୍ ବି ନଥିଲା, ତେଣୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ବାହାରେ ରହେ। ହେମାର ଘରେ ଏବଂ ଆଖପାଖରେ ବହୁତ ମାଛି ଅଛନ୍ତି, ତେଣୁ ସେମାନଙ୍କ ଖାଦ୍ୟ ଉପରେ ମାଛି ବସନ୍ତି। ସବୁ କାମକୁ ପୂରା କରିବାର ବ୍ୟସ୍ତତା ଭିତରେ ହେମା ଖାଦ୍ୟକୁ ଘୋଡ଼େଇବା ଏବଂ ପିଲାମାନଙ୍କ ଠାରୁ ଦୂରେଇ ରଖିବା ଭୁଲିଯାଏ। ତେଣୁ ତାର ପିଲାମାନେ ହାତ ନ ଧୋଇ ଭୋଜନ କରନ୍ତି। ହେମା ଏବଂ ତାର ପରିବାରର ସମସ୍ତେ ଝାଡ଼ା ଫେରିବା ପାଇଁ ପାଖ ପଡ଼ିଆକୁ ଯାଆନ୍ତି। ଏଥିପାଇଁ ପ୍ରତିଥର ଯେତେବେଳେ ତାର ଛୋଟ ପିଲାମାନେ ଝାଡ଼ା ଫେରିବା ପାଇଁ ଯାଆନ୍ତି, ସେମାନଙ୍କ ସାଙ୍ଗରେ ଯାଇ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ହେମା ପାଇଁ କଷ୍ଟକର ହୋଇପଡ଼େ ଏବଂ ସେଇ ପଡ଼ିଆରେ ତାର ପିଲାମାନେ ମଧ୍ୟ ଖାଲି ପାଦରେ ଖେଳନ୍ତି। ହେମା ବେଳେବେଳେ ତାର ପିଲାମାନଙ୍କୁ ସଫାସୁତୁରା ବା ଶୌଚ କଲା ପରେ ନିଜେ ହାତ ଧୋଇବାକୁ ଭୁଲିଯାଏ। ତାକୁ ପ୍ରତିଦିନ ତାର ସବୁଠାରୁ ଛୋଟ ଦୁଇ ଛୁଆଙ୍କୁ ସଫାସୁତୁରା କରିବାକୁ ବା ଗାଧୋଇ ଦେବାକୁ କଷ୍ଟ ଲାଗିଥାଏ। ପ୍ରାୟତଃ ପିଲାମାନଙ୍କର ନଖ ବଡ଼ ହୋଇଥାଏ ଏବଂ ସେଥିରେ ମଇଳା ଲାଗି ରହିଥାଏ। ଯେତେବେଳେ ନଳକୂପରେ ପାଣି ଆସୁନଥାଏ, ସେତେବେଳେ ସେ ରୋଷେଇ ପାଇଁ ପାଖ ପଡ଼ିଆରେ ଥିବା ପୋଖରୀରୁ ପାଣି ଆଣିଥାଏ। ତେଣୁ ହେମାର ପରିବାରକୁ ପେଟ ଯନ୍ତ୍ରଣା ଏବଂ ଝାଡ଼ା ହୋଇଥାଏ। ଏବେ ଏବେ ତାର ଛୋଟ ଛୁଆକୁ ବାନ୍ତି ହେଉଛି ଏବଂ ଝାଡ଼ାରେ ରକ୍ତ ପଡ଼ୁଛି। ହେମା ମଧ୍ୟ ନିଜେ ଦୁର୍ବଳ ଅନୁଭବ କରୁଛି। ଆଲୋଚନା ପାଇଁ କିଛି ପ୍ରଶ୍ନ।